ଲୋକ ଗହଳି ବି ଅଛନ୍ତି, କେହି ବି ନାହାନ୍ତି।
ଗାଇଜ୍, ରିଷି ଏବେ ପଳେଇ ଆସିଛି। ହାଇ କରିଦେ ରିଷି।
Hey guys, welcome back to my YouTube channel Anita Vlogs. ଆଉ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ଅଛି। ତ ଗାଇଜ୍, ମୁଁ ଏବେ ବସ୍ରେ ବସି ଯାଉଛି ଅନୁଗୁଳ ଚେକଅପ୍ ପାଇଁ, କାହିଁକିନା ଭିତରେ ସେ ମୋର ଇଏଟା ଯେଉଁ କହିଥିଲି ଆପଣମାନଙ୍କୁ ଭିଡ଼ିଓରେ, ମୋ ଘାଟା ଟିକେ ଇନଫେକ୍ସନ୍ ହେଇଯାଇଛି। ସବୁ ଆଜି ଯାଉଛି, ମାଉସୀ ମୋତେ ଛାଡ଼ି ଆଣୁଥିଲା। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଜି କ'ଣ ହେଉଛି। ଆଉ ବସ୍ରେ ବି ଦେଖନ୍ତୁ, କେହି ନାହାନ୍ତି, ମୁଁ ଜଣେ। ଆଗରେ ବି କେହି ନାହାନ୍ତି। ଆପଣଙ୍କୁ ଦେଖାଉଛି ଫ୍ରଣ୍ଟ କ୍ୟାମେରା କରି, ବ୍ୟାକ୍ କ୍ୟାମେରା କରି, କେହି ବି ନାହାନ୍ତି।
ଫାଇନାଲି ପହଞ୍ଚି ଆସିଛି ଅନୁଗୁଳ। କେମିତି କ'ଣ କରିବି, ମୋ ହାତ ଏପଟେ ମୋବାଇଲ ବି ଧରି ହେଉନି। ମୁଁ ଭିଡ଼ିଓ କହିଲା ଭଳିଆ ମୁଁ ଏଇଟା କେତେ 3 ବର୍ଷ ପରେ ଏଇଟା ପହଞ୍ଚିଛି। 3 ବର୍ଷ ପରେ ନା, ଏଇଟା 2022, ମାନେ ଗୋଟେ ବର୍ଷ ପରେ ମୁଁ ଆସିଲି। ATM ପାଖରେ ଟିକେ ରଖିଦେଲେ।
କ'ଣ କହିବି ଗାଇଜ୍, ମୁଁ ଆସିଥିଲି ସ୍ପେଶାଲିଷ୍ଟ ପାଖକୁ, ତ ସେ ସ୍ପେଶାଲିଷ୍ଟ ବି ନାହିଁ। ତାପରେ ଏଇଠି ଆସିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ସେ ସ୍କିନ୍ ଡକ୍ଟର ନାହାନ୍ତି। ମାନେ ଏତେ ଇରିଟେଟ୍ ଲାଗିଲାଣି, ମୁଣ୍ଡ ଖରାପ। ଯେଉଁ କାମଟା ବି କରୁଛି, ସେ କାମଟା ବି ପୁରା ହେଉ ହିଁ ନାହିଁ। ଲୋକ ଗହଳି ବି ଅଛନ୍ତି। ଗାଇଜ୍, ମୁଁ ଏବେ ଫାଇନାଲି ଆସିକି ମାଉସୀ ଘରେ ରେଷ୍ଟ ନେଉଛି। ତାପରେ ଆପଣମାନେ କ'ଣ କହିବି ଗାଇଜ୍, ମାନେ ଆସିଥିଲି ଏତେ ବାଟରୁ, ମୁଁ ଭାବିଲି ନାଇଁ ସେ ସ୍ପେଶାଲିଷ୍ଟ ଥିବ, ନହେଲେ ନାହିଁ ସେ ଗଭର୍ଣ୍ଣମେଣ୍ଟ ଡକ୍ଟର କିଏ ଥିବ, କେହି ବି ନଥିଲେ। ତ ସେ ସ୍ପେଶାଲିଷ୍ଟ ଆସିବ 26 ତାରିଖରେ କହିଛି, ଆଉ ସେ ଗଭର୍ଣ୍ଣମେଣ୍ଟ ଡକ୍ଟର ଯେଉଁ ସ୍କିନ୍ ଡକ୍ଟର, ସେ କହିଛନ୍ତି ଆସିବେ ଶନିବାର ଆଡ଼େ। ତ ମୋତେ ଏଇଠି ମାଉସୀମାନେ ଯେହେତୁ ଅଛନ୍ତି ମୋର, ତ ମୁଁ ଏଇଠି ମାଉସୀମାନଙ୍କ ଇଏରେ ୱେଟ୍ କରିବି। ମାନେ ଏବେ 3-4 ଦିନ ରହିବାକୁ ପଡ଼ିବ ମୋତେ ଅନୁଗୁଳରେ। ସେ ଆସିଲେ ଯାଇକି ଚେକଅପ୍ ସାରିକି ତାପରେ ଯିବି, କାହିଁକିନା ବାର ବାର ଯିବା ଆସିବା କଲେ ବି ମାନେ ସେଇଟା ମୋତେ ହିଁ ଭଲ ଲାଗୁନି। ମାନେ ଭଲ ଲାଗିବାରେ କିଛି ନାହିଁ ଗାଇସ୍, ମାନେ ଏମିତି ହେଇଛି ନା ମୁଁ ତ ମୋତେ ନିଜକୁ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି। ସେଥିପାଇଁ ବୋଲି ମୁଁ ଆଉ ଏବେ ଯିବିନି। ତ ଏଇଟା କେତେ ଦିନ ରହିପଡ଼ିବି ଏଇଠି। ରହିସାରିଲେ ତାପରେ ସେ 26 ଆଡ଼େ ଆସିବ ସେ ସ୍ପେଶାଲିଷ୍ଟ, ତ ସେଇଠି ମୁଁ ଚେକଅପ୍ କରିକି ଯିବି। ତ ଏବେ ମୋ ମାଉସୀ ଏଇଠି, ମୋ ମାଉସୀ 2 ଜଣ ରହୁଛନ୍ତି। ସିଏ ଏବେ ତା ପୁଅ ଗୋଟେ ଅଛି, ସିଏ ଏଇଠି ଅନୁଗୁଳରେ ପଢ଼ୁଛି, ଛୋଟଟା, ମାନେ କେତେ ତୃତୀୟ ଚତୁର୍ଥ ପଢ଼ୁଥିବ ଏମିତି। ମାଉସୀ ଯାଇଛି କାମକୁ, ଆଉ ଗୋଟେ ମାଉସୀ ଅଛି ଗାଁରେ। ତ ସିଏ ଚାବି ଏଇଠି ରଖିଦେଇଥିଲା। ମୁଁ ଆସିକି ତାପରେ ରୁମ୍ରେ ଆସିକି ଟିକେ ମୋର ସେ ଗରମ ପାଣି କରିକି ଟିକେ ଧୁଆଧୁଇ କଲି। ତାପରେ ଟିକେ ଖାଇକି ମେଡ଼ିସିନ ଖାଇଲି। ଏବେ ଟିକେ ତାପରେ ରେଷ୍ଟ ନେବି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ସନ୍ଧ୍ୟାରେ, ଇଭିନିଂରେ। ଆକ୍ଚୁଆଲି ଆପଣ ଗୋଟେ କଥା ଜାଣିନାହାନ୍ତି, ମୁଁ ଯେତେବେଳେ ଅନୁଗୁଳରେ ଥିଲି, ଏଇ ମାଉସୀମାନଙ୍କ ପାଖରେ ହିଁ ଆଉ ଗୋଟେ ସେପଟେ ଗୋଟେ ବିଲ୍ଡିଂଟା, ସେପଟେ ମୁଁ ରହୁଥିଲି। ମୁଁ ମୋ ଷ୍ଟାଫ୍ କେମିତି ରହୁଥିଲୁ। କିନ୍ତୁ ଏବେ ସେ ରୁମ୍ରେ କିଏ ରହୁଛି ମୁଁ ଜାଣିନି। ତାପରେ ଆଉ ଗୋଟେ ମୋ ରୁମ୍ ଓନର୍ ସହିତ ଟିକେ ବି ଝଗଡ଼ା ହେଇଯାଇଥିଲା ନା ମୋର, ତ ସେଥିପାଇଁ ବୋଲି ମୋତେ ବି ଟିକେ ନର୍ଭସ୍ ଲାଗୁଛି, କାଳେ ଦେଖିଲେ କ'ଣ କହିବେ। ବାକି ସେମିତି କିଛି ନାହିଁ, ସେ ଟାଇମ୍ଟା ସେ ଟାଇମ୍ରେ ମୁଁ କହିଦେଇଥିଲି କ'ଣ କ'ଣ ଏମିତି ମାନେ ରାଗରେ। ବାକି ସବୁଦିନ ପାଇଁ ଯେ ସେ ରାଗଟା ରହିବ ସେଇଟା ମାନେ ନାହିଁ। ତ ଗାଇସ୍, ଆପଣମାନେ ଆଜି ଦେଖନ୍ତୁ କ'ଣ ହେଉଛି ସନ୍ଧ୍ୟାରେ। ଯଦି ମୋତେ ଠିକ୍ ଲାଗିଲା ତ ମୁଁ ଦେଖେଇବି।
ଏବେ ଯାକେ ବି ଏବେ କେତେଟା ଟାଇମ୍ ହେଲାଣି? ଆଉ ଅଧା ଘଣ୍ଟା ପରେ ମୋ ମାଉସୀ ପୁଅ ରିଷି ପଳେଇ ଆସିବ। ତ ଦେଖିବା ସିଏ ଆସିଲେ କ'ଣ ରିଆକ୍ସନ୍ ଦେଉଛି। ତାପରେ ବହୁତ ମଶା ହେଉଛନ୍ତି ଗାଇଜ୍ ଏଇଠି। ଆଉ ଗୋଟେ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି କ'ଣ ତ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଅନୁଗୁଳକୁ ଆସିଥିଲି, ମାନେ SBI ଇଏରେ କ୍ରେଡ଼ିଟ୍ କାର୍ଡ଼ରେ ଯେତେବେଳେ ଜବ୍ କରୁଥିଲି, ତ ଫାଷ୍ଟରେ ମୁଁ ଏଇ ରୁମ୍ରେ ହିଁ ରହିଛି।
ମାନେ ମାଉସୀମାନେ ରହୁଥିଲେ ଏଇଠି, ମାଉସୀମାନେ ଆଗରୁ ରହୁଛନ୍ତି ମୋ ଆଗରୁ ବି। ତ ମୁଁ ଏଇଠି ରୁମ୍ରେ ହିଁ ରହିଥିଲି। ପରେ ପରେ ତାପରେ ମୁଁ ସେଇଟା ରୁମ୍ ନେଲି, ଅଲଗା ରୁମ୍ ନେଲି। ମାନେ ତାପରେ ମୋ ଷ୍ଟାଫ୍ ଗୋଟେ ବି ଆସିବାର ଥିଲା, ତ ଆସିଲା ସେ ଯେତେବେଳେ ମିଶିକି ରହିଲୁ। ଗୋଟେ ଜିନିଷ ମୁଁ କିନ୍ତୁ ସେଇ ଟାଇମ୍ରେ ନୋଟିସ୍ କରିଥିଲି, ମୁଁ ଯେତେବେଳେ ମାନେ ସେ ଆର ପଟ ବିଲ୍ଡିଂକୁ ଗଲି, ତ ସେଇଠି କ'ଣ ହେଲା କହିଲେ, ମୁଁ ମାଉସୀମାନଙ୍କ ସହିତ ରହି ଆସିଥିଲି ନା, ତ ମୋତେ ସେଇଠି ଜମା ବି କେତେ ଦିନ ନିଦ ହେଲାନି। ମାନେ ରାତିରେ ଭଲସେ ନିଦ ହୁଏନି। ଗୋଟେ ଜିନିଷ ସବୁବେଳେ ଜାଣିଥା, ମାନେ ସମସ୍ତଙ୍କର ସେଇଟା ପ୍ରୋବ୍ଲେମ୍ ନା କ'ଣ କହିପାରିବିନି, ମାନେ ମୋ କଥାଟା କହୁଛି। ମୁଁ ଯେତେବେଳେ ଗହଳିରେ ଥିବି ମୋତେ ଜଲ୍ଦି ନିଦ ହେବ, ଯେତେବେଳେ ମୁଁ ଜଣେ ଥିବି ମୋତେ ନିଦ ହୁଏନି ଜଲ୍ଦି। ମାନେ ନିଦ ପୁରା 12ଟା 1 ଏମିତି ଟାଇପ୍ର ମୁଁ ପୁରା ଇଏ ରହିଯାଏ। କିନ୍ତୁ ଯଦି ସମସ୍ତେ ଥିବେ ଜଲ୍ଦି ନିଦ ହୁଏ, ସେଇଟା ହିଁ ଭଲ ଲାଗେ ମୋତେ। ତ ମୁଁ ଯେତେବେଳେ ଗଲି ସେପଟେ ମୋତେ ଜମା ବି ନିଦ ହେଲାନି।
ପୁରା ସେ ରୁମ୍ ଭିତରେ ବହୁତ ହି ମାନେ କ'ଣ କହିଲେ ମଶା ପ୍ରବଳ ହେଉଛନ୍ତି, ତ ମୁଁ ସେଥିପାଇଁ ବାହାରକୁ ପଳେଇ ଆସିଲି, ବାହାରେ ବସିଛି। ତ ଏଇଠି ୱେଟ୍ କରିବି ରିଷି କେତେବେଳେ ଆସିଛି, ମାନେ ମାଉସୀର ପୁଅ, ତାକୁ ୱେଟ୍ କରିବି, କାହିଁକିନା ଏବେ 4ଟା ହେଇଗଲାଣି, ସେ ପଳେଇ ଆସିବଣି। ଗାଇସ୍, ମୁଁ କ'ଣ କହିଲେ ମୁଁ ଧରି ବି ପାରୁନଥିଲି ଠିକ୍ସେ, ମାନେ ହାତରେ ଟୋଟାଲି ମୋବାଇଲ୍ ଧରିପାରେନି, ତ ସେଥିପାଇଁ ବୋଲି ମୁଁ 2 ଦିନ 3 ଦିନ ହେବ ବନ୍ଦ କରିଦେଇଥିଲି ବ୍ଲଗ୍। ତାପରେ କ'ଣ କହିଲେ ସେଲ୍ଫି ଷ୍ଟିକ୍ଟା ବି ମାନେ ଟୋଟାଲି ହାତରେ ହିଁ ଧରିପାରୁନଥିଲି, ତ ସେଲ୍ଫି ଷ୍ଟିକ୍ରେ ବି କୁଆଡ଼େ ଧରିବି। ତ ସେଠି ଆଜି ସେ ଗୋଟେ ଜୁନିୟର ପିଲାକୁ କଲ୍ କଲି, ମାନେ ଜୁନିୟର ପିଲାଟା ତାପରେ ଆଗରୁ ମୋତେ ବି କହିଥିଲା, ଦିଦି ତୁମ ଘାଟା ଟିକେ ନହେଲେ ଫଟୋ ଉଠେଇକି ପଠେଇ ଦେଇଥାଅ, ତ ମୁଁ ସେଇ ହିସାବରେ ଦେଖିକି ମେଡ଼ିସିନ କହିଦେବି, ତୁମେ ଖାଇବ। ତ ସେଇଟା ଆଜି ଯେତେବେଳେ ସେ ସ୍ପେଶାଲିଷ୍ଟ ଆଉ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବି ଆସିଲି, ସେ ସ୍ପେଶାଲିଷ୍ଟ ଯେତେବେଳେ ନଥିଲା ମୁଁ ତାପରେ ପଳେଇ ଆସିଲି ଏଇଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତେବେଳେ ଗଲି ସେଇଠି ବି ସ୍କିନ୍ ଡକ୍ଟର ନଥିଲେ। ତ ମୁଁ ତାପରେ କ'ଣ କରିବି, ମୋତେ ଏତେ ବାଟରୁ ଆସିଛି ମାନେ ତ ଯାହାହେଲେ ଗୋଟେ କରିବି ନା। ତାପରେ ଏପଟେ ଘା ମୁଁ କଥା ମାନେ କ'ଣ ହାତରେ ଧରି ବି ପାରୁନଥିଲି, କିଛି ଖାଇ ବି ପାରୁନଥିଲି ଠିକ୍ସେ, ସ୍ପୁନରେ ଖାଉଥିଲି। ତ ସେଥିପାଇଁ ତାକୁ କଲ୍ କଲି ଯେତେବେଳେ, ତାପରେ ସେ ମେଡ଼ିସିନ ଷ୍ଟୋର୍ ମାନେ ସେ ମେଡ଼ିକାଲ ହସ୍ପିଟାଲ ଫ୍ରଣ୍ଟରେ ମେଡ଼ିସିନ ଷ୍ଟୋର୍ ସେ ଭାଇ ତାପରେ କଥା ହେଲେ ଯେମିତି ସିଏ କହିଲେ, ତାପରେ କହିଲେ ଏଇଟା କଣ୍ଟିନ୍ୟୁ କର ତୁମେ 15 ଦିନ ଯଦି କଣ୍ଟିନ୍ୟୁ କରୁଛ ସଫା ହେଇଯିବ।
ଗାଇଜ୍, ରିଷି ଏବେ ପଳେଇ ଆସିଛି। ହାଇ କରିଦେ ରିଷି। ରିଷି ଏବେ ପଳେଇ ଆସିଲାଣି, ତା ସ୍କୁଲ ଛୁଟି ହେବ, ମୁଁ କହୁଥିଲି ନା ଆପଣମାନଙ୍କୁ ସେ ପଳେଇ ଆସିବ ବୋଲି, ତ ସେ ପଳେଇ ଆସିଛି। ଏବେ ସେ ଟ୍ୟୁସନ୍ ଯିବ କହୁଛି,
ମାଉସୀ ଆସିବ 6ଟାରେ। ରିଷି, ଏବେ କ'ଣ ଖାଇବୁ ଯା?
କିଛି ନାହିଁ।
ଆସିଲେ କି ସବୁବେଳେ ଏମିତି ଖାଉନୁ କି ଖାଉଛୁ ପୁଣି କ'ଣ?
ଖାଉନି।
ଖାଉନୁ? ତାପରେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଯିବୁ ନାଇଁ?
ହଁ।
କ'ଣ ଆଉ କହିବି? ଗୋଡ଼ ହାତ ଧୋଇ ପଡ଼ିଲୁନି? ଆଗ ଧୋଇ ଏପଟେ ଯାଇକି ତାପରେ ଆସିକି ଚେଞ୍ଜ କରିଦେବୁ। ଗାଇସ୍, ସେ କହୁଛି ଏବେ ଟ୍ୟୁସନ୍ ଯିବିନି ବୋଲି, କାହିଁକିନା ମୁଁ ଆସିଛି ନା, ତ ସେଥିପାଇଁ ସେ କହୁଛି ମୁଁ ଟ୍ୟୁସନ୍ ଯିବିନି ବୋଲି। ଆଉ ଏବେ ମୁଁ ତାକୁ ପଠେଇ ଦେଇଛି ଦୋକାନ, କାହିଁକିନା ମୋତେ ବି ଭୋକ ହେଲାଣି, ଇପି ଟିକେ କରିକି ଖାଇବୁ। ଆଉ ଏମିତିରେ ସେ ବି ଟ୍ୟୁସନ୍ ଯିବ, ଟ୍ୟୁସନ୍ ଯିବ କି ନାହିଁ ମୁଁ ତ ଜାଣିନି, ସେ ଯିବିନି କହୁଛି, ହେଲେ ବି ତାକୁ ପଠେଇବି, କାହିଁକିନା ମାଉସୀ ଆସିଲେ ନହେଲେ ଗାଳି ବି କରିବ। ତ ସିଏ ଦୋକାନରୁ ଆସିସାରିଲେ ଇପି କରିକି ଖାଇବୁ ଭାଇ ଭଉଣୀ, ତାପରେ ଯାଇକି ଦେଖିବୁ କ'ଣ ହେଉଛି।
ଗାଇଜ୍, ଆମେ 2 ଜଣ ଏବେ ମ୍ୟାଗି ଖାଉଛୁ। ଆଉ ମ୍ୟାଗିରେ ଗୋଟେ ଜିନିଷ କରିକି ଆମେ ଖାଉଛୁ, କ'ଣ କହିଲେ ଆପଣ ମାନେ କେବେ ବି ଖାଇନଥିବେ ସେଇଟା। ମ୍ୟାଗି କରିସାରିକି ସେଥିରେ ମୁଢ଼ି ମିଶାଇବେ, ମାନେ ନର୍ମାଲ୍ ମ୍ୟାଗି କହୁଛି, ମାନେ ଯେଉଁଟା ପାଣି ଦେଇକି ସିଝେଇକି କରନ୍ତି ସେଇ ମ୍ୟାଗି କଥା କହୁଛି। ପାଣି ଦେଇ ପାଣି ଗରମ ହେଇସାରିଲେ ମ୍ୟାଗି ପକାଇ ଦେଇ ସାରିଲା, ତାପରେ ହେଇଗଲା ପରେ ଗରମ ଗରମ ଯେଉଁ ଆସୁଛି ସେଇଥିରେ ତାପରେ ମୁଢ଼ି ମିକ୍ସଚର୍ ପକାଇଲେ ବି ଭଲ ଲାଗିବ, ବାକି ମୁଢ଼ି ପକାଇଲେ ବେଶୀ ଟେଷ୍ଟ ଲାଗେ। କେବେ ଦିନେ କରିକି ଖାଇବେ, ତାପରେ କହିବେ। ମୋତେ ତ ଭଲ ଲାଗେ, କାହାକୁ ଭଲ ଲାଗେ କି ନାହିଁ ମୁଁ ଜାଣିନି। ତାପରେ ଏପଟେ ରିଷି ବି ଖାଉଛି ଆଉ ମୁଁ ଖାଉଛି ଏଇଠି, ଆଉ କାହିଁକିନା ଭୋକ ହେଲାଣି ଆମ ଭାଇ ଭଉଣୀକୁ। ମୁଁ ଏଇଥିରେ କରିଦେଇଥିଲି ଯେହେତୁ ଏଇଥିରେ ହିଁ ଖାଇଦେଲି।
ମୋତେ ଗାଇସ୍ ଇପି ବେଶୀ ପସନ୍ଦ। କେତେ ଜଣ ଭାବିବେ କି ମୁଁ ରାକ୍ଷସ ଭଳିଆ ଖାଉଛି,
ମାନେ ବହୁତ ଦିନ ପରେ ଖାଉଛି।
ସେ।
ତୁ କେତେ କ୍ଲାସ୍ ପଢ଼ୁଛୁ?
ଦ୍ୱିତୀୟ।
ଦ୍ୱିତୀୟ। କୋଉ ସ୍କୁଲରେ ପଢ଼ୁଛୁ?
ପଶ୍ଚିମ ବଜାରପଡ଼ା ପ୍ରାଥମିକ ବିଦ୍ୟାଳୟ।
ଗାଇଜ, ଏ ଯେଉଁ ସ୍କୁଲ କହୁଛି, ମୁଁ ଆଗରୁ ଯେତେବେଳେ ଏଇଠି ଅନୁଗୁଳରେ ଥିଲି, ମୁଁ ସେଇ ବାଟ ଦେଇକି ହିଁ ଯାଏ। ମାନେ ସେ ସ୍କୁଲଟାରେ ଇଏ ଏବେ ପଢ଼ୁଛି, ସେଇ ବାଟ ଦେଇକି ଯାଏ ରିଲାଏନ୍ସ ଷ୍ଟୋରକୁ। ଯିବା କାଲି, ଯିବା ରିଲାଏନ୍ସ ଷ୍ଟୋର ଆଡ଼େ। ଦେଖିଛୁ କି ନାଇଁ କି?
ନା।
ଦେଖିନୁ? ଦେଖିଥିବୁ କିନ୍ତୁ ଜାଣିନଥିବୁ। ସେଇ ଯେଉଁ ବିଗ୍ ବଜାର କି କ'ଣ କୁହାଯାଏ, ସେଇଠିକି ଯିବା, ବୁଲିକି ଆସିବା ତାର ମୋର, ହେଲା? ପଇସା ରଖିଛୁ? ପଇସା ମାଉସୀକୁ ମାଗିବୁ, ଯିବା ମିଶିକି ଆସିବା। ଆଜି ସ୍କୁଲରେ କ'ଣ ଦେଲେ?
ଡାଲି, ଭାତ।
ତମର ପୁରା ଆଇଟମ୍ ବଢ଼ିଲା। ଡାଲି ସହିତ ଆଉ ଗୋଟେ କ'ଣ ଦିଆହେଉଛି?
ନା।
ଆମ ଆଡ଼େ ତ କହୁଥିଲେ ସେଦିନ କିଏ କିଏ।
କାଲି ଚିକେନ ହବ, ଗୁରୁବାର ଚିକେନ ଆଉ ଭାତ।
ଗୁରୁବାର ଦିନ ଚିକେନ ଭାତ କରାହେଇଛି?
କାଲି କରାହବ।
କ'ଣ ପାଇଁ?
ଆମ ଆଣ୍ଟି କହିଲେ।
ଯେ କ'ଣ ପାଇଁ କରାହବ ତୁ ପଚାରୁନୁ କ'ଣ ପାଇଁ? କହିବୁ ଗୁରୁବାର ଦିନ ତ ଡାଲି ଦିଅନ୍ତି, କାଲି କ'ଣ ପାଇଁ ଚିକେନ ଭାତ ହବ?
ଗୁରୁବାର ନାହିଁ, କାଲି ହଁ, ଶୁକ୍ରବାର ଚିକେନ
କାଲି ଶୁକ୍ରବାର। ହଁ, କାଲି ଶୁକ୍ରବାର। ଶୁକ୍ରବାର ଅଣ୍ଡା ଦିଆ ହୁଏ ଯେ, ଏବେ କ'ଣ ଚିକେନ ଭାତ କରିଦେଲେଣି?
ହଁ, କାଲି ଚିକେନ ଭାତ କରିଦେବେ ଆଉ ଆସିଲା ବେଳେ ଅଣ୍ଡା।
ଓହୋ ହୋ। ଆଉ ଆଜି କ'ଣ କ'ଣ ପଢ଼େଇଲେ ସ୍କୁଲରେ ତମର?
ଆଜି ପଢ଼େଇଲେ ଯୋଉ କିଛି ପଢ଼େଇ ନାହାନ୍ତି।
ଖାଲି ଯାଉଥିଲୁ ଆସିଲୁ। ତୁ ଆଗରୁ କୋଉ ସ୍କୁଲରେ ପଢୁଥିଲୁ କି କୋଉଠି ପଢୁଥିଲୁ?
ଶ୍ରୀ ଅରବିନ୍ଦ।
ଶ୍ରୀ ଅରବିନ୍ଦରେ କେତେ ବର୍ଷ ପଢିଲୁ ରେ ସେଇଠି?
ଜାଣିନି, ଜାଣିନି।
ସିଏ ଏବେ ଗାଇସ୍ ଦ୍ୱିତୀୟ ପଢୁଛି। ଏବେ ଆସିଲେ ପୁଣି ତାର ଏକ୍ଜାମ୍ ସରିଲେ ତୃତୀୟ ହବ, ନାଇଁ କିରେ? ପେଟ ପୁରା ଭାତ ଖାଇବାକୁ ଦଉଛନ୍ତି ତମ ସ୍କୁଲରେ କି ଯୋଡ଼େ ଯୋଡ଼େ?
ଆଜି ଭାତ ଖାଇନି।
କ'ଣ ପାଇଁ?
ଡାଲି ଖାଇଲେ ମୋର ବାନ୍ତି ହୁଏ।
ଡାଲି ଖାଇଲେ ବାନ୍ତି ହୁଏ? ଏଇ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ୟାକୁ ଦେଖୁଛି, ଗୋଟେ ମଣିଷ ଡାଲି ଖାଇଲେ ବାନ୍ତି ହୁଏ ତାକୁ। ତୁ ଯୋଉଦିନ ଡାଲି ହଉଛି ସେଦିନ ଖାଉନୁ?
ନା।
ଆଉ କ'ଣ ଖାଉଛୁ ଯେ?
କିଛି ଖାଉନି।
ପୁଣି କେମିତି ଉପାସ ରହୁଛୁ, ଭୋକ ହଉନାହିଁ?
ନା।
ଆଁ, ଆଇଲେ ଘରେ ଖାଉଛୁ ନାଇଁ? ହଁ, ଭଲ ପିଲା। କ'ଣ କରିବା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇଥାନ୍ତି ଯେ ସେ ଅନର୍ ଆଲାଉ କରିବ କି ନାହିଁ ମୁଁ ଜାଣିନି। ନହେଲେ ମୁଁ ଯେଉଁଠି ରହୁଥିଲି ସେଇଠି ଯାଇକି ଦେଖେଇ ଦେଇଥାନ୍ତି, ନାଇଁ କି? ମୁଁ ଆଗରୁ ରହୁଥିଲି ଯେଉଁଠି, ତୁ ଦେଖିଛୁ ତ ସେଇଠି?
ହଁ। ମୁଁ ଜାଣିନି।
ଗାଇସ୍, ରିଷି କ'ଣ ଗୋଟେ କହିବ ଆପଣମାନଙ୍କୁ।
ଦେଖନ୍ତୁ ଆପଣମାନଙ୍କୁ, ଏ ସ୍ପ୍ରେଟା ଏଟା, ୟାର ନାଁ ହେଲା ଆମ୍ବ ଜୁସ୍ ଆଉ ୟାର ନାଁ ହେଲା ଖଟା।
ତାକୁ କେମିତି ଖାଆଯାଏ?
ଆପଣମାନଙ୍କୁ ଫାଡ଼ିକି ଦେଖାଉଛି। ଦେଖନ୍ତୁ, ଇଣ୍ଡିଆ।
କେମିତିଆ? ମୋତେ ଗୋଟେ ଖୁଆଇଦେ ତ।
ଇଣ୍ଡିଆ।
ଏଇଟା ତ ହଜମଲାଟା।
ହଜମଲା ନାହିଁ, ଖଟା।
ହଜମଲାଟା ଏଇଟା।
ଖଟାଟା।
ଗାଇଜ୍, ଏଇଟାର ମାନେ ଟେଷ୍ଟଟା ତାର ପୁରା ହଜମଲା ଟାଇପ୍ର।
ଏଇଟା ସ୍ପ୍ରେଟା।
ଏଇଟା ସେମିତି ସ୍ପ୍ରେ କରନ୍ତି। ମାନେ ଗାଇଜ୍, କେତେ ନୂଆ ନୂଆ ଜିନିଷ ସବୁ ବାହାରୁଛି, ମୁଁ ଖାଲି ଦେଖୁଛି। ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ସ୍ପ୍ରେ, ଆଉ ସ୍ପ୍ରେଟାକୁ ପୁଣି ଖାଆଯାଏ। କ'ଣ କହିବି?
ଆମ ଦିଦିର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ହଁ ଗାଇସ୍, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭ୍ୟୁଅର୍ସ ମାନେ ବି ଆସୁଥିବେ ନା। ତ ମୋ ଭିଡ଼ିଓରେ ବହୁତ ମୁଁ ବଢ଼ିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଏ। ତ ସବୁବେଳେ ନାହିଁ, କେବେ କେବେ ଟିକେ ମୁଡ଼୍ ଖରାପ ଥିଲେ ଖାଲି ଏମିତି ଟିକେ ସ୍ୟାଡ଼୍ ସ୍ୟାଡ଼୍ର ବନେଇଦିଏ, ନହେଲେ ଅଲଗା ଟାଇମ୍ରେ ମୋ ଭିଡ଼ିଓରେ ଖାଲି କମେଡ଼ି ପାଇବେ। ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଚ୍ୟାନେଲକୁ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, କାହିଁକିନା ମୋ ମୋବାଇଲରେ ଚାର୍ଜ ବି ନାହିଁ ଗାଇସ୍। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ, ପୁଣି ନ୍ୟୁ ବ୍ଲଗ୍ରେ ଦେଖାହେବ।